ଯେତେବେଳେ କ୍ରାଇମ୍ ହେଇଥାଏ, ସେ ସମୟ ଚାରିଟା ଷ୍ଟେଜ୍ ଦେଖି ହେଇଥାଏ। ପ୍ରଥମେ ଆସିଲା ଇଣ୍ଟେନସନ୍, ତାପରେ ଆସିଲା ପ୍ଲାନିଂ ବା ପ୍ରିପାରେସନ୍, ତାପରେ ଆସିଲା ଆକ୍ସନ୍, ତାପରେ ଆସିଲା ଆକମ୍ପ୍ଲିସମେଣ୍ଟ। ଇଣ୍ଟେନସନ୍ କ'ଣ? ଯେତେବେଳେ କୌଣସି କ୍ରାଇମ୍ ହେଇଥାଏ, ସେ ସମୟରେ ବ୍ୟକ୍ତି ବା ଚିନ୍ତା କରେ ମାଇଣ୍ଡରେ ଯେ ମୁଁ କେଉଁ କ୍ରାଇମ୍ କରିବି, ତ କ'ଣ ପାଇଁ କ୍ରାଇମ୍ କରିବି। ଏଇଟା ପ୍ରଥମେ ଆସେ ଇଣ୍ଟେନସନ୍ ବା ତାର ଥିଙ୍କିଂ ଆସେ। ତାପରେ ଆସିଲା ପ୍ଲାନିଂ ବା ପ୍ରିପାରେସନ୍। ସେ ପ୍ଲାନିଂ କରେ ଆମେ କେମିତି ସେ କ୍ରାଇମ୍ଟାକୁ କମ୍ପ୍ଲିଟ୍ କରିବି। ତାପରେ ଆସିଲା ଆକ୍ସନ୍। ଯେଉଁ ପ୍ଲାନିଂଟା କରିଥାଏ, ସେ ପ୍ଲାନିଂଟାକୁ ଆକ୍ସନ୍ରେ କନଭର୍ଟ କରେ। ତାପରେ ଆସିଲା ଆକମ୍ପ୍ଲିସମେଣ୍ଟ ବା ସକ୍ସେସଫୁଲି ସେ କ୍ରାଇମ୍ଟା କମ୍ପ୍ଲିଟ୍ ହେଇଯିବା। ମାନି ନିଅନ୍ତୁ ଗୋଟେ ବ୍ୟକ୍ତି ଜଣଙ୍କ ମର୍ଡ଼ର କରିବା ପାଇଁ ଚେଷ୍ଟା କରୁଛି, ତ ସିଏ ଭାବି ପ୍ରଥମେ ତାର ମାଇଣ୍ଡରେ ଥିଙ୍କିଂ କଲା ଯେ ମୁଁ ଏଇ ବ୍ୟକ୍ତିଟାକୁ ମର୍ଡ଼ର କରିବି। ତାପରେ ଆସିଲା ପ୍ଲାନିଂ, ମୁଁ କେମିତି ତାକୁ ମାରିବି, କେମିତି। ମାନି ନିଅନ୍ତୁ ଧର ତାକୁ ବିଷ ଦେଇ ମାରିବି କି ବନ୍ଧୁକରେ ମାରି ଗୁଳି ଫାୟାରିଂ କରି ମାରିବି କି ଆମର ଛୁରୀ କିମ୍ବା ଭୁଜାଲିରେ ମାରିବି। ତ ଏଇଟା ଆସିଗଲା ତାର ପ୍ଲାନିଂ। ତାପରେ ଏଇ ଯେଉଁ ପ୍ଲାନିଂଟାକୁ ଆକ୍ସନରେ କନଭର୍ଟ କରିଦେଲା। ଆକ୍ସନ୍ କନଭର୍ଟ କଲା ପରେ ଯଦି ଆକ୍ସନ୍ଟା ସକ୍ସେସଫୁଲ୍ ହେଇଯାଇଛି, ତ ସେଇ ସମୟରେ ଆମର ଗୋଟେ କ୍ରାଇମ୍ ହେଇଗଲା ଆଉ ସେ ବ୍ୟକ୍ତି ଜଣକ ବନିଗଲା ଜଣେ କ୍ରିମିନାଲ୍। ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋତେ ୟୁଟ୍ୟୁବରେ ଫଲୋ ଯେଉଁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।